ରଜ ପାଇଁ ରାତି ପାହିଲେ ସଜବାଜ। ହାଟ ବଜାରରେ କିଣାକିଣି ପାଇଁ ହାଉଯାଉ ଗ୍ରାହକ। ଅସମ୍ଭାଳ ଭିଡ଼ ଯୋଗୁଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସିଲ୍। ଗଞ୍ଜାମରେ ମଧ୍ୟ କଟକଣା। ରଜ ବଜାରକୁ ଅନାଇଥିବା ବ୍ୟବସାୟୀ କିନ୍ତୁ ନିରାଶ। ରାଜ୍ୟରେ 10କୁ ବଢ଼ିଲା କରୋନା ମୃତ୍ୟୁ। 112 ଆକ୍ରାନ୍ତ ଚିହ୍ନଟ ହେବା ପରେ ପଜିଟିଭ୍ ସଂଖ୍ୟା 3498। ପରିଚାଳନାକୁ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଏଣେ ରାଜଧାନୀର ରାଜରାସ୍ତାରେ କରୋନା ସନ୍ଦିଗ୍ଧଙ୍କୁ ନେଇ ହଇଚଇ। ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ କାହିଁକି କମୁଛି କୋଭିଡ ଟେଷ୍ଟିଂ? ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଓଡ଼ିଶାକୁ ନେଇ ପ୍ରଶ୍ନ। ଦୈନିକ 15,000 ଟେଷ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଜୁନ୍ରେ 4000 ଛୁଉଁନି ସଂଖ୍ୟା। ମାତ୍ର 18 ଦିନରେ ଦଶମରୁ ଚତୁର୍ଥ ସ୍ଥାନରେ ଭାରତ। କୋଭିଡ ପଜିଟିଭ 2,97,000 ହେବା ପରେ ବ୍ରିଟେନକୁ ଟପିଲା ସଂଖ୍ୟା। ମହାରାଷ୍ଟ୍ରରେ ଲକ୍ଷେ ମୁହାଁ ସଂକ୍ରମଣ। ମୁମ୍ବାଇରେ ସ୍ଥିତି ତ ଅତି ସଙ୍ଗୀନ। ମାସ୍କ ସ୍କାମ୍ ଭିତରେ କଂଗ୍ରେସର ନୂଆ ଅଭିଯୋଗ। ଆଣ୍ଟିବଡି ଟେଷ୍ଟିଂ ମେସିନ୍ କିଣାରେ ହୋଇଛି 6 କୋଟିର ଘାଟା। ଜବାବ ରଖିଲା ବିଜେଡି। ଏପଟେ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଆଦାୟ ହେଲାଣି କୋଟିଏ 25 ଲକ୍ଷ ଜରିମାନା। କଟକଣା ଭିତରେ ରଥଯାତ୍ରା କରାଇବାକୁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତାବ। ସେବାୟତଙ୍କ ସହିତ ବୈଠକରେ ନୀତି ନିର୍ଘଣ୍ଟ ନେଇ ଆଲୋଚନା। ସୋମବାର ସୁଦ୍ଧା ନିଷ୍ପତ୍ତି ନେଇପାରନ୍ତି ସରକାର। ଘୋଷଯାତ୍ରାକୁ ନେଇ ବଢୁଛି ଉତ୍କଣ୍ଠା। ଏବଂ ସରକାରଙ୍କ ପୋଲ୍ ଖୋଲିଲେ ନିଜେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। କହିଲେ, ପ୍ରବାସ ଫେରନ୍ତାଙ୍କ ଦୁର୍ଦ୍ଦଶା ପଛରେ ରହିଛି ରାଜ୍ୟ କେନ୍ଦ୍ର ସମନ୍ୱୟର ଅଭାବ। ସିଷ୍ଟମ ସର୍ଦ୍ଦାର ଲିଙ୍କ ଯୋଗୁଁ ଥମୁନାହିଁ ବେଆଇନ ଦାଦନ ଚାଲାଣ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମର ଏ ଭିଡିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।